Oh my God.
ଏଇଟା ନିଶ୍ଚୟ ଆପଣଙ୍କ ଟଙ୍କା। କେତେ ଟଙ୍କା ଅଛି ତ କହିପାରିବିନି, ହେଲେ ଏଇଟା ନିଶ୍ଚୟ ଆପଣଙ୍କ ଟଙ୍କା ହେଇଥିବ।
It's mine. ପୁରା 5 ଲକ୍ଷ ଟଙ୍କା ଅଛି।
ଆପଣଙ୍କ ଟଙ୍କା ପାଇଗଲେ ତ? ମୋ ଭାଇକୁ ଛାଡ଼ି ଦିଅନ୍ତୁ, ଆମେ ଆସୁଛୁ। ଆରେ ସର୍ଜୁ।
ହେଲେ ଏ ଟଙ୍କା ତମେ ପାଇଲ କେମିତି? ଏ ଟଙ୍କା ତମ ପାଖକୁ ଆସିଲା କେମିତି?
ଏ ଟଙ୍କାଟା ଆମ ଗାଁ ବରଗଛ ପଛପଟେ ଥିବା ଛୋଟିଆ ଭଙ୍ଗା ମନ୍ଦିର ଭିତରେ ଗୋଟେ ପଥର ତଳେ ଥୁଆ ହେଇଥିଲା।
ଭଙ୍ଗା ମନ୍ଦିର ପାଖରେ ଟଙ୍କା ଗଲା କେମିତି?
କେହି ଜଣେ ଟଙ୍କାଟା ବ୍ୟାଗରୁ ଆଣି ଲୁଚି ଲୁଚି ଯାଇ ମନ୍ଦିରର ସେଇ ପଥର ତଳେ ଲୁଚେଇ ଦେଇ ଆସିଲା।
ଓ ମାଇ ଗଡ୍, କିଏ ସେ ଲୋକ? ତମେ କେମିତି ଦେଖିଲ? ତମେ ସେ ଲୋକକୁ ଚିହ୍ନିଛ? କିଏ ସେ ଲୋକ?
ମୋ ଭାଇକୁ ଚୋର ବୋଲି କହୁଥିବା ଏଇ ଲୋକଟା।
ଏଇ, ମତେ ଚୋର ବୋଲି କହୁଛୁ? ତୋର ଏତେ ସାହସ? ଏଇଟା ଡାହା ମିଛ କହୁଛି ସାର୍। ନିଜ ଭାଇକୁ ବଞ୍ଚେଇବାକୁ ଯାଇ ଦୋଷଟା ମୋ ମୁଣ୍ଡରେ ଲଦି ଦଉଛି।
ଯେମିତି ମୋ ଭାଇ ହାତରେ ଥିବା ଖାଲି ବ୍ୟାଗଟାକୁ ପ୍ରମାଣ ରୂପରେ ମାନି ନେଇ ତାକୁ ଚୋର ସଜେଇଦେଲ, ସେମିତି କିଛି ପ୍ରମାଣ ମୋ ପାଖରେ ବି ଅଛି। ସେ ଟଙ୍କା ଗୁଡ଼ା ଗୋଟେ ରୁମାଲରେ ବନ୍ଧା ହେଇ ସେ ପଥର ତଳେ ଥୁଆ ହେଇଥିଲା। ଦେଖିଲେ ବାବୁ, ଏଇ ରୁମାଲଟା କାହାର?
ମିଷ୍ଟର ବର୍ଜେସ୍, ଏ ରୁମାଲ ତମର ତ?
ନାଇଁ ସାର୍, ମାନେ ମୁଁ
ମୁଁ ମନ୍ଦିର ପଛପଟେ ଜାଳ କୁଟୁଥିବା ଏ ବାବୁ ଯାଇ ଟଙ୍କାଟାକୁ ସେଠି ଲୁଚେଇ ଦେଇ ଆସିଲେ। ମୁଁ ଆସି ଦେଖିଲା ବେଳକୁ ଏତେ ଗୁଡ଼ାଏ ଟଙ୍କା। ମୁଁ ଟଙ୍କା ଗୁଡ଼ାକୁ ସେଠୁ ଆଣି ଏ ବାବୁଙ୍କର ପିଛା କରୁଥିଲି।
ସାର୍, ମିଛ ସାର୍, ମିଛ କହୁଛି ସାର୍ ସେ ମୁଁ।
ବିଶ୍ୱାସଘାତକ! ମୁଁ ବିଶ୍ୱାସ କରି ତମକୁ ଟଙ୍କା ଦେଇଥିଲି, ଅଥଚ ତମେ। ଇଚ୍ଛା ହଉଛି ତମକୁ ପୋଲିସରେ ଦେଇଦେବି, କିନ୍ତୁ ଗାର୍ଡ ତମକୁ ଚାକିରି ରଖିଛନ୍ତି ବୋଲି ଦୟା କରି ମୁଁ ତମକୁ ଛାଡ଼ିଦେଲି। ଏମିତି ଭୁଲ ଆଉ ଜୀବନରେ ଯେମିତି କେବେ କରିନକର। ହଉ, Thank you very much. ଏତେ ଗୁଡ଼ା ଟଙ୍କା ପାଇଲା ପରେ ତମେ ଫେରାଇବା ପାଇଁ ଆସିଛ।
ଆମେ ଗରିବ ହେଇପାରୁ ବାବୁ, ହେଲେ କେବେ ବେଇମାନି କରିପାରିବୁ।
ହେ, ସତ କଥାଟା ନ ଜାଣି ମୁଁ ସବୁ ଭୁଲ ବୁଝିଥିଲି। ସତ ତମ ଭାଇ?
ଓ ବାବୁ, ସେ ମୋ ଭଉଣୀ, ମୋ ଅପା। ଏ ଅପା, ସେଦିନ ଡାକ୍ତର ଦେଖିବାକୁ ଯୋଉ ଟଙ୍କା ଦେଇନଥିଲି, ଏଇ ବାବୁ ଦେଇଥିଲେ।
ସତ କହୁଛୁ? ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ସତରେ ଏ ନିପଟ ମଫସଲ ଗାଁରେ ଏମିତି ସରଳ, ନିଷ୍କପଟ, ସ୍ୱାଭିମାନ ଲୋକ ଥାନ୍ତି, ଏକଥା ମୁଁ ଆଖିରେ ଦେଖିଲେ ବି ନିଜକୁ ବିଶ୍ୱାସ କରିପାରୁନି।
ଆମ ପାଖରେ ଧନ ନଥାଇପାରେ ବାବୁ, ହେଲେ ମନ ଅଛି।
ଆଉ ସେଇ ମନ କୋଉ ମନ୍ଦିରର ଦେବୀ ପରି ପବିତ୍ର।
ଆଚ୍ଛା।
ଆଚ୍ଛା, ତମ ଗାଁ ମତେ ବୁଲେଇ ଦବ?
ନାଇଁ ନାଇଁ, ମୋର ଡେରି ହେଲାଣି। ଜାଳ ନେଇକି ଗଲେ ସିଆଡ଼େ ରୋଷେଇ ହବ, ତା ନହେଲେ ମାଇଁ ପାଟି କରିବେ। ମୁଁ ଯାଉଛି ହେଲା।
ଏ, ଶୁଣ ଶୁଣ, ମୋ କଥା ଟିକେ ଶୁଣ ଶୁଣ, ମତେ ଟିକେ ବୁଲେଇ ଦବ।
ନାଇଁ, ମୋର ଡେରି ହଉଛି ପରା।
ଏ ଅପା, ମୁଁ ଜାଳ ନେଇ ଯାଉଛି, ତୁ ବାବୁଙ୍କୁ ଗାଁ ବୁଲେଇ ଆଣେ। ସବୁଆଡେ ବୁଲେଇ ଦବୁ। ନଈକୂଳ, ଆମ୍ବ ତୋଟା, ରାସ ମଣ୍ଡପ, ମହାଦେବ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁଆଡେ ବୁଲେଇ ଦବୁ। ବାବୁ, ଆମ ଗାଁ ସରଗଠୁ ସୁନ୍ଦର।
ଏଇ,
ଏ ଅପା, ମୁଁ ଜାଳ ନେଇ ଯାଉଛି, ତୋ ବାବୁଙ୍କୁ ଆମ ଗାଁ ବୁଲେଇ ଆଣ।
ମୁଁ ତମକୁ ଆମ ଗାଁ ସବୁ ବୁଲେଇଦେବି। ସତରେ ଆମ ଗାଁ ସରଗଠୁ ସୁନ୍ଦର। ଦେଖିବ, ମନ ଖୁସି ହେଇଯିବ।
ଆଉ ସେଇ ସୁନ୍ଦର ସରଗରେ ତମ ଭଳି ସୁନ୍ଦର ପରୀଟିଏ ଅଛି ଆ?